Hello dear student, welcome back to CHSE Education Center. ତ ଆମେ ତୁମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତ ଯେମିତି ଭାବରେ 20ରୁ 20 ରହିବ, ଠିକ୍ ଅଛି। ନିହାତି ଭାବରେ ଯେଉଁମାନେ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରୁଛ, ନିହାତି ଭାବରେ 20ରୁ 20 ରହିବ। ତ ଆମେ ଆଜିର କ୍ଲାସ୍ରେ ଦେଖିବା ହିଷ୍ଟ୍ରି ବହିର ୟୁନିଟ୍ 1। ତୁମ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍ ହେଉଛି ୟୁନିଟ୍ 1। ତ ୟୁନିଟ୍ 1ର ଆମେ ପ୍ରଥମ ଚାପ୍ଟର, ଯାହାକି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକ ଚାପ୍ଟର 1 ମାର୍କ ହେଉ କିମ୍ବା 2 ମାର୍କ ହେଉ କିମ୍ବା 3 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ସାରିଛେ। ତ ଆଜିର କ୍ଲାସ୍ରେ ଆମେ 2 ନମ୍ବର ଚାପ୍ଟରରେ ରହିଥିବା ମାନବ ଅଭ୍ୟୁଦୟର ଇତିହାସର 3 ମାର୍କ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଖିବା। ତ ଆମେ 1 ମାର୍କ କ୍ୱେଶ୍ଚନ୍ ଏବଂ 2 ମାର୍କ କ୍ୱେଶ୍ଚନ୍ ଦେଖିସାରିଛେ। ତ ଆଜିର କ୍ଲାସ୍ରେ ଆମେ 3 ମାର୍କ କ୍ୱେଶ୍ଚନ୍ ଦେଖିବା। ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହୋଇନାହାନ୍ତି ଏବେ ଯାଏଁ, ଶୀଘ୍ର ଯାଇକି ଜଏନ୍ ହୋଇଯିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଏହି PDF ଦେଇଦେବି ଏବଂ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ PDF ମଧ୍ୟ ଦେଇଦେବି, ଠିକ୍ ଅଛି। ତ ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଅପୂର୍ଣ୍ଣାଙ୍ଗ ଆଦିମାନବମାନେ ଦୀର୍ଘକାଳ ଧରି କେଉଁ କେଉଁ ସ୍ଥାନରେ ବିଚରଣ କରୁଥିବାର ସୂଚନା ମିଳିଅଛି? ସେମାନଙ୍କ ଶାରୀରିକ ଗଠନ ଅନୁଯାୟୀ ନୃତତ୍ତ୍ୱବିତ୍ମାନେ ସେମାନଙ୍କୁ କେତୋଟି ମୌଳିକ ଶ୍ରେଣୀରେ ବିଭକ୍ତ କରିଛନ୍ତି ଓ ସେଗୁଡ଼ିକ କ'ଣ କ'ଣ? କ୍ୱେଶ୍ଚନକୁ ଭଲ ଭାବରେ ବୁଝିବ, ତାପରେ ଆନ୍ସର୍ ଲେଖିବ, ଠିକ୍ ଅଛି। ତ କ୍ୱେଶ୍ଚନକୁ ବୁଝିଲ, ଅପୂର୍ଣ୍ଣାଙ୍ଗ ଆଦିମାନବମାନେ ଦୀର୍ଘକାଳ ଧରି କେଉଁ କେଉଁ ସ୍ଥାନରେ ବିଚରଣ କରୁଥିବାର ସୂଚନା ମିଳିଅଛି, କେଉଁ କେଉଁ ସ୍ଥାନରେ, ଏବଂ ସେମାନଙ୍କ ଶାରୀରିକ ଗଠନ ଅନୁଯାୟୀ ନୃତତ୍ତ୍ୱବିତ୍ମାନେ ସେମାନଙ୍କୁ କେତୋଟି ମୌଳିକ ଶ୍ରେଣୀରେ ବିଭକ୍ତ କରିଛନ୍ତି ଏବଂ ସେଗୁଡ଼ିକ କ'ଣ କ'ଣ ଅଟନ୍ତି? ବୁଝିହେଲା କ୍ୱେଶ୍ଚନ୍? ତ ଆନ୍ସର୍କୁ ଯିବା। ବିଶେଷ କରି ଏସିଆ, ୟୁରୋପ ଏବଂ ଆଫ୍ରିକା ମହାଦେଶରେ ଆଦିମାନବ ଦୀର୍ଘକାଳ ଧରି ବିଚରଣ କରୁଥିବାର ସୂଚନା ମିଳିଅଛି। କେଉଁ କେଉଁଠାରେ? ଏସିଆ, ୟୁରୋପ ଏବଂ ଆଫ୍ରିକା ମହାଦେଶରେ। ବୁଝିହେଲା? ସେମାନଙ୍କ ଶାରୀରିକ ଗଠନ ଅନୁଯାୟୀ ନୃତତ୍ତ୍ୱବିତ୍ମାନେ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ପ୍ରଥମେ ହେଉଛି ନିଆଣ୍ଡରଥାଲ ମାନବ, ତାପରେ ହାଇଡେଲବର୍ଗ ମାନବ, ତାପରେ କ୍ରୋମାଗନନ ମାନବ, ତାପରେ ଗ୍ରିମାଲ୍ଡି ମାନବ। ବୁଝିହେଲା କ'ଣ କ'ଣ? ପ୍ରଥମ ମାନବ ହେଲେ ନିଆଣ୍ଡରଥାଲ ମାନବ, ଦ୍ୱିତୀୟରେ ହେଲେ ହାଇଡେଲବର୍ଗ ମାନବ, ତୃତୀୟରେ ହେଲେ କ୍ରୋମାଗନନ ମାନବ ଏବଂ ଚତୁର୍ଥରେ ହେଲେ ଗ୍ରିମାଲ୍ଡି ମାନବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଚାର୍ଲସ ଡାରୱିନ୍ କିଏ? ତାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ ଏବଂ ସେ ସେଥିରେ କ'ଣ ମତ ପୋଷଣ କରିଛନ୍ତି? କ'ଣ ନା ଚାର୍ଲସ ଡାରୱିନ୍ ଥିଲେ ଜଣେ ବିଖ୍ୟାତ ଜୀବବିଜ୍ଞାନୀ। ଚାର୍ଲସ ଡାରୱିନ୍ ଥିଲେ କ'ଣ? ଜଣେ ବିଖ୍ୟାତ ଜୀବବିଜ୍ଞାନୀ ଥିଲେ। ସେ 1809 ମସିହାରେ ଜନ୍ମଗ୍ରହଣ କରି 1882 ମସିହା ପର୍ଯ୍ୟନ୍ତ ଜୀବିତ ଥିଲେ। ଚାର୍ଲସ ଡାରୱିନ୍ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1882 ମସିହା ପର୍ଯ୍ୟନ୍ତ କ'ଣ ଜୀବିତ ଥିଲେ। ସେ 1859 ମସିହାରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ଏକ ପୁସ୍ତକ ରଚନା କରିଥିଲେ। କ'ଣ? ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ଏକ ପୁସ୍ତକ ରଚନା କରିଥିଲେ। ସେ ଏହି ଦ ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକରେ କ'ଣ ସେ ବିବର୍ତ୍ତନବାଦ ମତପୋଷଣ କରିଥିଲେ, ଯେଉଁଥିରେ ସମସ୍ତ ଜୀବଜଗତ ସର୍ବୋପରି ମାନବର କିପରି ଉତ୍ପତ୍ତି ହୋଇଥିଲା ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ ଏହି ପୁସ୍ତକରେ। ତାଙ୍କର ଅନ୍ୟ ଏକ ପୁସ୍ତକ ରହିଥିଲା The Descent of Man. The Descent of ମେନ୍ରେ ଆନ୍ଥ୍ରୋପଏଡ୍ ଅର୍ଥାତ୍ ଅର୍ଦ୍ଧ ମଣିଷ ଆକୃତି ଜାତିରୁ ମଣିଷମାନଙ୍କର ସୃଷ୍ଟି ହୋଇଛି ବୋଲି ସେ ନିଜର ମତପୋଷଣ କରିଥିଲେ। ବୁଝିହେଲା ଏଇ କ୍ୱେଶ୍ଚନ୍? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ହୋମିନିଡ୍ସ ମାନଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ହୋମିନିଡ୍ସ ମାନେ ହୋମିନିଡ୍ସଙ୍କ ଠାରୁ ଉତ୍ପତ୍ତି ହୋଇଥିଲେ। ଏହି ସମ୍ପ୍ରଦାୟର ଆଦିମାନବ ପ୍ରଥମେ ଆଫ୍ରିକାର ଲାଏତୋଲି, ଟାଞ୍ଜାନିଆ ଏବଂ ହାଦର ବା ଇଥିଓପିଆରେ ଦେଖା ଦେଇଥିଲେ। ଏହି ଜାତିର ଆଦିମାନବ ଦେଖିବାକୁ ଆଫ୍ରିକୀୟ ମାଙ୍କଡ଼ ସଦୃଶ ଥିଲେ। ଏହି ହୋମିନିଡ୍ସ ମାନେ କ'ଣ ଆଫ୍ରିକୀୟ ମାଙ୍କଡ଼ ସଦୃଶ ଥିଲେ। ଏମାନଙ୍କର ଲାଞ୍ଜ ନଥିଲା, ଏମାନେ ସିଧା ଠିଆ ହୋଇପାରିଥିଲେ ଏବଂ ମସ୍ତିଷ୍କ ବଡ଼ ଥିଲା। ହୋମିନିଡ୍ସ ମାନଙ୍କ ମସ୍ତିଷ୍କ ବଡ଼ ଥିଲା। ବୁଝିହେଲା? ତ ଏବେ ଦେଖିବା ହୋମୋ କହିଲେ କ'ଣ ବୁଝ? ହୋମୋ ତ ହୋମୋ ଏକ ଲାଟିନ୍ ଶବ୍ଦ ଯାହାର ଅର୍ଥ ହେଉଛି ମାନବ। ହୋମୋ ଏକ ଲାଟିନ୍ ଶବ୍ଦ ଯାହାର ଅର୍ଥ କ'ଣ? ମାନବ। ହୋମୋର ଅର୍ଥ ହେଉଛି ମାନବ। ସେମାନେ 2.5 ମାୟାରେ ଆବିର୍ଭାବ ହୋଇଥିଲେ। କେବେ? 2.5 ମାୟାରେ। ବୈଜ୍ଞାନିକମାନେ ଏହାକୁ ତିନୋଟି ଭିନ୍ନ ଜୀବରେ ବିଭକ୍ତ କରିଥିଲେ। ଏହି ହୋମୋମାନଙ୍କୁ ବୈଜ୍ଞାନିକମାନେ ତିନୋଟି ଭିନ୍ନ ଜୀବରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ହୋମୋ ହାବିଲିସ୍, ପ୍ରଥମେ ହୋମୋ ହାବିଲିସ୍, ତାପରେ ହୋମୋ ଇରେକ୍ଟସ୍ ଏବଂ ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ ହେଉଛି ଆଧୁନିକ ମାନବର ରୂପ। ହୋମୋ କହିଲେ ବୁଝିହେଲା? ତ ଏବେ ଦେଖିବା କେତୋଟି ସଂକ୍ଷିପ୍ତ ଟିପ୍ପଣୀ। ଏହା ମଧ୍ୟ 3 ମାର୍କ କ୍ୱେଶ୍ଚନ୍। ତୁମକୁ ଏହି ଭାବରେ କ୍ୱେଶ୍ଚନ୍ ଆସିବ, ଯେମିତି ପ୍ରାଇମେଟ୍ସ ଏହିଭଳି କ୍ୱେଶ୍ଚନ୍ ଆସିବ, ତୁମକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ପ୍ରାଇମେଟ୍ସ କହିଲେ କ'ଣ ନା ପ୍ରାଇମେଟ୍ସ କହିଲେ ସାଧାରଣତଃ ନର ବାନର ଆଦି ପ୍ରାଣୀଙ୍କୁ ବୁଝାଇଥାଏ। କ'ଣ? ନର ବାନର ଆଦି ପ୍ରାଣୀଙ୍କୁ ବୁଝାଇଥାଏ ପ୍ରାଇମେଟ୍ସ କହିଲେ। ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ସେମାନେ ଥିଲେ ସର୍ବପ୍ରଧାନ ଶ୍ରେଣୀ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ପ୍ରାଇମେଟ୍ସ ମାନେ କ'ଣ ସର୍ବପ୍ରଧାନ ଶ୍ରେଣୀ ଥିଲେ। ଏହି ଶ୍ରେଣୀରେ ମର୍କଟ, ଏପ୍ସ ଏବଂ ଅପୂର୍ଣ୍ଣାଙ୍ଗ ମାନବ ଅନ୍ତର୍ଭୁକ୍ତ ଥିଲେ। ଏମାନଙ୍କ ଶରୀର କ'ଣ ଲୋମଯୁକ୍ତ ରହିଥିଲା।
ଏମାନଙ୍କ ଶରୀର ଲୋମଯୁକ୍ତ ଥିଲା। ଗର୍ଭଧାରଣ ପ୍ରକ୍ରିୟା ଏମାନଙ୍କର ବିଳମ୍ବରେ ହୁଏ। ଦାନ୍ତରେ ବିଭିନ୍ନତା ଏବଂ ଶରୀରରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଏମାନଙ୍କଠାରେ ପରିଲକ୍ଷିତ ହୋଇଥାଏ। ବୁଝିହେଲା? ତ ଏବେ ଦେଖିବା ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସ୍ କହିଲେ କ'ଣ? ଅଷ୍ଟ୍ରାଲୋପିଥେକସ୍ ନାମଟି ଉଭୟ ଲାଟିନ୍ ଏବଂ ଗ୍ରୀକ୍ ଶବ୍ଦରୁ ଆଣିତ। ଅଷ୍ଟ୍ରାଲୋପିଥେକସ୍ ନାମଟି ଉଭୟ ଲାଟିନ୍ ଏବଂ ଗ୍ରୀକ୍ ଶବ୍ଦରୁ ମିଶ୍ରିତରୁ ଆଣିତ। ଲାଟିନ୍ ଶବ୍ଦ ଅଷ୍ଟ୍ରାଲ, ଯାହାର ଅର୍ଥ ହେଉଛି ଦକ୍ଷିଣ। କ'ଣ? ଲାଟିନ୍ ଶବ୍ଦ ଅଷ୍ଟ୍ରାଲର ଅର୍ଥ ହେଉଛି ଦକ୍ଷିଣ ଏବଂ ଫିଥେକସ୍ ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ହେଉଛି ଏବା ମର୍କଟ। ତାହେଲେ ଅଷ୍ଟ୍ରାଲୋପିଥେକସ୍ରୁ ଅଷ୍ଟ୍ରାଲ ହେଉଛି ଏକ ଲାଟିନ୍ ଶବ୍ଦ ଏବଂ ଫିଥେକସ୍ ହେଉଛି ଏକ ଗ୍ରୀକ୍ ଶବ୍ଦ। ତ ଅଷ୍ଟ୍ରାଲର ଅର୍ଥ ହେଉଛି ଦକ୍ଷିଣ ଏବଂ ଫିଥେକସ୍ର ଅର୍ଥ ହେଉଛି କ'ଣ? ଏବା ମର୍କଟ। ଏହି ଜାତିର ମାନବ ପ୍ରଥମେ ଓଲ୍ଡୁଭାଇ ଗୋର୍ଜ ନାମକ ସ୍ଥାନରେ 17 ଜୁଲାଇ 1959ରେ ଆବିଷ୍କୃତ ହୋଇଥିଲେ। ଏହି ମାନବ ପ୍ରଥମେ ତାଞ୍ଜାନିଆରେ ଦେଖିବାକୁ ମିଳିଥିଲେ। ଏହି ଅଷ୍ଟ୍ରାଲୋପିଥେକସ୍ ମାନେ ତାଞ୍ଜାନିଆରେ ପ୍ରଥମେ ଦେଖିବାକୁ ମିଳିଥିଲେ। ଏମାନେ ସିଧା ଛିଡ଼ା ହୋଇ ପାରୁନଥିଲେ ଏବଂ ବହୁ ସମୟ ବୃକ୍ଷ ଉପରେ କାଟୁଥିଲେ। ବହୁ ସମୟ ତାଙ୍କର ବୃକ୍ଷ ଉପରେ କଟୁଥିଲା। ବୁଝିହେଲା? ତ ଏବେ ଦେଖିବା ହୋମୋ ସାପିଏନ୍ସ କହିଲେ କ'ଣ ବୁଝ। ତ ହୋମୋ ସାପିଏନ୍ସ ଅର୍ଥ ଚିନ୍ତାଶୀଳ ମାନବ, ବିଜ୍ଞ ମାନବ। ହୋମୋ ସାପିଏନ୍ସ ଅର୍ଥ ଚିନ୍ତାଶୀଳ ମାନବ, ଯିଏକି ଚିନ୍ତା କରିପାରେ। ତ ଏହି ମାନବ ବାସ୍ତବରେ ଆଧୁନିକ ମାନବର ଅବିକଳ ନକଲ। ଏହି ମାନବ ହୋମୋ ସାପିଏନ୍ସ ମାନେ ଆଧୁନିକ ମାନବର ଏକ ଅବିକଳ ନକଲ ଅଟନ୍ତି। ଆଫ୍ରିକାର ବିଭିନ୍ନ ସ୍ଥାନରେ ଏମାନଙ୍କୁ ପ୍ରଥମେ ଦେଖିବାକୁ ମିଳିଥାଏ, ଏହି ହୋମୋ ସାପିଏନ୍ସ ମାନଙ୍କୁ। ସେହି ସ୍ଥାନ ଗୁଡ଼ିକ ମୁଖ୍ୟତଃ ଥିଲା ଇଥିଓପିଆର ହୋମୋ ଏବଂ ଦକ୍ଷିଣ ଆଫ୍ରିକାର ବଣ୍ଡର କ୍ୟାପ୍ ଏବଂ ଡାଇ କେଲ୍ଡର୍ସ ଏବଂ କ୍ଲାସିସ୍ ନଦୀ ମୁହାଣ ଏବଂ ଡାରେସ୍ ସୁଲଟାନ ଇତ୍ୟାଦି ସ୍ଥାନରେ ଦେଖିବାକୁ ମିଳିଥିଲା। ବୁଝିହେଲା? ତ ଏବେ ଦେଖିବା ଆମେ ନିଆଣ୍ଡରଥାଲ। ନିଆଣ୍ଡରଥାଲ ମାନବ କ'ଣ? 1856 ମସିହାରେ ଜର୍ମାନୀ ଦେଶର ନିଆଣ୍ଡରଥାଲ ଠାରେ ଆବିଷ୍କୃତ ହୋଇଥିଲା ଏକ ନିଆଣ୍ଡରଥାଲ ମାନବର କଙ୍କାଳ। ତ ଆନୁମାନିକ 50 ସହସ୍ର ବର୍ଷ ପୂର୍ବେ ନିଆଣ୍ଡରଥାଲ ମନୁଷ୍ୟମାନେ ବସବାସ କରୁଥିଲେ। ଏହି ଆଧୁନିକ 50 ସହସ୍ର ବର୍ଷ ପୂର୍ବେ ନିଆଣ୍ଡରଥାଲ ମନୁଷ୍ୟମାନେ କ'ଣ ବସବାସ କରୁଥିଲେ। ପ୍ରକୃତିର ଭୟାବହ ପରିବେଷ୍ଟନୀ ମଧ୍ୟରେ ସେମାନଙ୍କର ଜୀବନ ଯାତ୍ରା ଯେ କେତେ ଦୁଃଖଦାୟକ ଥିଲା, ତାହା ସହଜରେ ଅନୁମେୟ କରିହେବ ନାହିଁ। ତ ଜୀବନଯାତ୍ରା ପାଇଁ ସର୍ବନିମ୍ନ ଆବଶ୍ୟକ ପଦାର୍ଥ ହେଉଛି ପର୍ବତ ଗୁମ୍ଫା, ପରିଧେୟ ପୋଷାକ କିମ୍ବା ପଥରର ହାତ ହତିଆର ସେମାନଙ୍କୁ ବିଦିତ ଥିଲେ ମଧ୍ୟ ଅନ୍ୟାନ୍ୟ କେତେକ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଏବେ ଦେଖିବା ପ୍ରାଚୀନ ପ୍ରସ୍ତର ଯୁଗ। ତ ପ୍ରାଚୀନ ପ୍ରସ୍ତର ଯୁଗ କ'ଣ? ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଏକ ପ୍ରକାର ଅନୁନ୍ନତ ଯାୟାବର ଜୀବନଯାପନ କରିବାକୁ ବାଧ୍ୟ ଥିଲେ। ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଏକ ପ୍ରକାର ଅନୁନ୍ନତ ଯାୟାବର ଜୀବନଯାପନ କରିବାକୁ କ'ଣ ବାଧ୍ୟ ଥିଲେ। ଶିକାର ଜୀବୀ ହିସାବରେ ଶିକାରର ସନ୍ଧାନ ଉଦ୍ଦେଶ୍ୟରେ ମନୁଷ୍ୟକୁ ସ୍ଥାନାନ୍ତର ହେବାକୁ ପଡ଼ୁଥିଲା। ଶିକାରଜୀବୀ ହିସାବରେ ଶିକାରର ସନ୍ଧାନ, ଶିକାରକୁ ଖୋଜିବା ଉଦ୍ଦେଶ୍ୟରେ ମନୁଷ୍ୟକୁ ବହୁ ସ୍ଥାନକୁ ଯିବାକୁ ପଡ଼ୁଥିଲା। ଜୀବନଯାତ୍ରା କଷ୍ଟକର ଏବଂ ବିପଦ ସଂକୁଳ ଥିଲା। ବହୁ ଆବଶ୍ୟକ ଦ୍ରବ୍ୟ ଅଜଣା ଥିବାରୁ ଜୀବନର ମାନ ଅନୁନ୍ନତ ଥିଲା। ମଣିଷ ଜୀବନଧାରାରେ ପ୍ରସ୍ତର ନିର୍ମିତ ହାତ ହତିଆର ମୁଖ୍ୟ ବ୍ୟବହାର୍ଯ୍ୟ ଥିବାରୁ ସେହି ସମୟକୁ ପ୍ରସ୍ତର ଯୁଗ ନାମରେ ନାମିତ କରାଯାଇଛି। ବୁଝିହେଲା? ତ ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ କ'ଣ? ପ୍ରାଚୀନ ପ୍ରସ୍ତର ଯୁଗର ଅବସାନ ପରେ ପରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା। ଆନୁମାନିକ 10,000 ବର୍ଷ ପୂର୍ବେ ୟୁରୋପ ମହାଦେଶରେ ଏବଂ ତାହାର କେତେ ସମୟ ପୂର୍ବେ ଏସିଆ ମହାଦେଶରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା ବୋଲି କୁହାଯାଇଥାଏ। ଏହି ଯୁଗରେ ଆଦିମ ଲୋକମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ବିକାଶ ହୋଇଥିଲା। ପୂର୍ବଠାରୁ ସେମାନଙ୍କର ଚିନ୍ତାଧାରା, ଭାବ ବିନିମୟ ଓ ସ୍ୱରର ଉଚ୍ଚାରଣ ଅଧିକ ଉନ୍ନତ ଥିଲା। ଦେଖିବାକୁ ଗଲେ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଅସ୍ତ୍ରଶସ୍ତ୍ର ଅଧିକ ମଜବୁତ ଓ ଚିକ୍କଣ ଥିଲା। ତ ପ୍ରାଚୀନ ପ୍ରସ୍ତର ଯୁଗର ଅବସାନ ପରେ ପରେ କ'ଣ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। ଆନୁମାନିକ 10,000 ବର୍ଷ ପୂର୍ବେ ୟୁରୋପ ମହାଦେଶରେ ଏବଂ ତାହାର କେତେ ସମୟ ପୂର୍ବେ ଏସିଆ ମହାଦେଶରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। କେଉଁଠାରୁ ନା ୟୁରୋପ ମହାଦେଶ ଏବଂ ଏସିଆ ମହାଦେଶରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା ବୋଲି କୁହାଯାଇଥାଏ। ଏହି ଯୁଗରେ ଆଦିମ ଲୋକମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ବିକାଶ ହୋଇଥିଲା। ଏହି ନୂତନ ପ୍ରସ୍ତର ଯୁଗରେ ଆଦିମ ଲୋକମାନଙ୍କ କ'ଣ ଶାରୀରିକ ଏବଂ ମାନସିକ ସ୍ତରରେ ବିକାଶ ହୋଇଥିଲା। ପୂର୍ବଠାରୁ ସେମାନଙ୍କ ଚିନ୍ତାଧାରା, ଭାବ ବିନିମୟ ଏବଂ ସ୍ୱର ଉଚ୍ଚାରଣ ମଧ୍ୟ ଅଧିକ ଉନ୍ନତ ହୋଇଥିଲା। ଦେଖିବାକୁ ଗଲେ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଅସ୍ତ୍ରଶସ୍ତ୍ର ଅଧିକ ମଜବୁତ ଥିଲା, ଚିକ୍କଣ ଥିଲା ବୋଲି କୁହାଯାଇଛି। ତ ଆଦିମ ଯୁଗରେ ଭାଷାର ଉତ୍ପତ୍ତି କିପରି ହୋଇଥିଲା? ଶତ୍ରୁମାନଙ୍କୁ ଦମନ କରିବା ଲାଗି ଆଦିମ ମାନବମାନେ ପ୍ରଥମେ ଦଳ ଦଳ ହୋଇ ଜୀବନଯାପନ କରିବାକୁ ଆରମ୍ଭ କଲେ, ଶତ୍ରୁମାନଙ୍କୁ ଦମନ କରିବା ପାଇଁ। ତ ଏଥିରୁ ଏକ ସଂଘବଦ୍ଧ ସାମାଜିକ ଜୀବନ ଆରମ୍ଭ ହୋଇଥିଲା। ନିଜର ସାଥୀମାନଙ୍କୁ ନିଜର ଭାବନାକୁ ପରିପ୍ରକାଶ କରିବାର କ'ଣ ଆବଶ୍ୟକତା ସିଏ ଅନୁଭବ କଲା। କିନ୍ତୁ କୌଣସି ଭାଷା ପ୍ରୟୋଗ କରିବା ସମ୍ଭବ ନଥିଲା। କୌଣସି ଭାଷା ପ୍ରୟୋଗ କରିବା ସମ୍ଭବ ନଥିଲା। ସେ ସର୍ବପ୍ରଥମେ କଣ୍ଠକୁ ବାରମ୍ବାର ପରିବର୍ତ୍ତନ କରି ଉଚ୍ଚ ସ୍ୱରରେ ଶବ୍ଦ କରି ଓ ହାତର ଠାର ମାଧ୍ୟମରେ ନିଜର ଭାବ ପ୍ରକାଶ କରିବାକୁ ଲାଗିଲା।
ତ ଏହିପରି ଭାବରେ ଭାଷାର ପ୍ରଥମ ସୋପାନ ଏକ ଅପରିମାର୍ଜିତ ରୂପେ ଜନ୍ମ ନେଲା। ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ଦଳର ଲୋକମାନଙ୍କର ଏହି ଭିନ୍ନ ଭିନ୍ନ ଠାର ଓ ଭାବ ବିନିମୟର ଉଚ୍ଚସ୍ୱରକୁ କ୍ରମଶଃ ଭିନ୍ନ ଭିନ୍ନ ଭାଷା ସୃଷ୍ଟି ହୋଇଥିଲା। ସମୟକ୍ରମେ ଚିତ୍ର ଆଙ୍କିବା, ପଥର ଖୋଦନ କରିବା ଓ କୃତ୍ରିମ ଗୁମ୍ଫା ତିଆରି କରିବା ଇତ୍ୟାଦିରେ ସେମାନେ ଅଭ୍ୟାସରତ ହେଲେ। ତ ସମୟ କ୍ରମେ କ୍ରମେ ଚିତ୍ର ଆଙ୍କିବା ମଧ୍ୟ ଜାଣିଲେ, ପଥର ଖୋଦନ କରିବା, କୃତ୍ରିମ ଗୁମ୍ଫା ତିଆରି କରିବା ଇତ୍ୟାଦି ବହୁତ କିଛି ମଣିଷ ଶିଖିଲା। ବୁଝିହେଲା? ତ ଆଜିର କ୍ଲାସ୍ରେ ତ ଏତିକି ରହିଥିଲା ତୁମ ୟୁନିଟ୍ 1ର ଚାପ୍ଟର 2 ମାନବ ଅଭ୍ୟୁଦୟର ଇତିହାସର 3 ମାର୍କ କ୍ୱେଶ୍ଚନ୍। ତ ଏଇ 3 ମାର୍କ କ୍ୱେଶ୍ଚନ୍ ଏତିକି ଯେଉଁମାନେ କରିଦେଉଛନ୍ତି, ତ 100% ଗ୍ୟାରେଣ୍ଟି, ଗୋଟିଏ ମଧ୍ୟ ଛାଡ଼ିକି ଆସିପାରିବେନି। ଠିକ୍ ଅଛି? 20ରୁ 20 ଆମ ଟାର୍ଗେଟ୍ ହେଉଛି, ଯେମିତି ହେଉ ଭାବରେ 20ରୁ 20। ତ ଆମ ଟାର୍ଗେଟ୍ ହେଉଛି 20ରୁ 20। ଠିକ୍ ଅଛି? Thank you all.